ମହାକୁମ୍ଭ ପାଇଁ ବ୍ୟାପକ ପ୍ରସ୍ତୁତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଯୋଧ୍ୟା ଏବଂ ପ୍ରୟାଗରାଜକୁ ଗଡ଼ିଲା ସ୍ୱତନ୍ତ୍ର ବସ୍। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ତେବେ ପୁରୀ ଏବଂ ବ୍ରହ୍ମପୁରରୁ ଅଯୋଧ୍ୟାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ କରାଯାଇଛି। ସେହିଭଳି ଭୁବନେଶ୍ୱର ଓ ସମ୍ବଲପୁରରୁ ମଧ୍ୟ ପ୍ରୟାଗରାଜକୁ ବସ୍ ଗଡ଼ିବ। ଅଯୋଧ୍ୟା ସହ ପ୍ରୟାଗରାଜକୁ ମଧ୍ୟ ଯିବେ ଶ୍ରଦ୍ଧାଳୁ। ଏହି ବସ୍ରେ ସମସ୍ତ ପ୍ରକାର ସୁବିଧା ମିଳିବ। ଆଗକୁ ଲୋକଙ୍କର ଚାହିଦା ଦେଖି ବସ୍ ବ୍ୟବସ୍ଥା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବ ଏବଂ ଆପଣମାନେ ଯେଉଁମାନେ ଯାଉଛନ୍ତି, ଏଥିରେ ପୁଣ୍ୟ ଅର୍ଜନ କରିବା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ, ଅନୁଭୂତି କିଭଳି ଭାବରେ ଆପଣ ଗଲେ, ରାସ୍ତା ସାରା ବିଭିନ୍ନ ପ୍ରକାରର ଭାରତ ଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଲେ, ତୀର୍ଥ କରିବା ଭିତରେ ଆପଣମାନେ ବିଭିନ୍ନ ପ୍ରକାରର ଯେଉଁ ଅନୁଭୂତି, ତାହାକୁ ମଧ୍ୟ ଆସିକରି ଆପଣମାନେ ଯେତେବେଳେ ଫେରିବେ, ସେତେବେଳେ ଆପଣମାନଙ୍କର ପଡ଼ୋଶୀ, ଆପଣଙ୍କର ସାଙ୍ଗ ସାଥୀ, ବନ୍ଧୁ ସମସ୍ତଙ୍କୁ ଆପଣମାନେ ଏ ବାବଦରେ ଅବଗତ କରାଇବେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଅଯୋଧ୍ୟା ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଯେଉଁ ରହିଛି ଆମର ଅଯୋଧ୍ୟା ସହିତ ବାରାଣାସୀ ଏବଂ ପ୍ରୟାଗରାଜ, ଏ ତିନୋଟି ତୀର୍ଥ କ୍ଷେତ୍ରକୁ ମଧ୍ୟ ଯେଉଁ ଯିବାର, ପୁଣ୍ୟ ଅର୍ଜିବାର ଯେଉଁ ଅନୁଭୂତି ଆସିବ, ତାହା ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ବନ୍ଧୁମାନଙ୍କର ପାଖରେ କଥା ରଖନ୍ତୁ। ଏବଂ ଯଦି ନିଶ୍ଚିତ ଭାବରେ ଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଚାହିଦା ଯଦି ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ଅଛି ଏବଂ ଡିମାଣ୍ଡ ଯଦି ଅଧିକ ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଥିପାଇଁ ସଚେତନ ଅଛନ୍ତି, ଆହୁରି ଅଧିକ ଆବଶ୍ୟକତା ଅନୁଯାୟୀ ବସ୍ର ବ୍ୟବସ୍ଥା କରାଯିବ। ଆଉ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁପରିଚାଳନା କରାଯିବ, ମ୍ୟାନେଜର ମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ଏବଂ ପୁରା ବିଭାଗ, ସରକାର ସେଥିରେ ସଚେତନ ଅଛନ୍ତି, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିବ। ଏଣୁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ଭବ୍ୟ ଦିବ୍ୟ ଇଏ ଆମ ସନାତନ ସଂସ୍କୃତିର ଆଧ୍ୟାତ୍ମିକ ସ୍ଥଳୀମାନଙ୍କର ତୀର୍ଥଯାତ୍ରା କରିବାର ଯେଉଁ ପରମ୍ପରା ରହିଆସିଛି ଏବଂ ପୁଣ୍ୟ ଅର୍ଜନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ପବିତ୍ର ମକର ସଂକ୍ରାନ୍ତିର ଅବସରରେ, ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାର ଅବସରରେ ଆମେ ଭାରତ ଦର୍ଶନ କରିବା ସହିତ ଏ ତୀର୍ଥଯାତ୍ରାରେ ପୁଣ୍ୟ ଅର୍ଜନ କରିବାର ଯେଉଁ ସୁଯୋଗ, ଏ ସୁଯୋଗକୁ ଆମେ ନିଶ୍ଚିତ ଭାବରେ ଏକ ପୁଣ୍ୟରେ ଅର୍ଜନ କରିବାରେ ସକ୍ଷମ ହେଇପାରିବା। ଏ ପ୍ରକାର ଆଶା ନେଇକି ମୁଁ ଆଜି ଏ ଯାତ୍ରାର ସଫଳତା କାମନା କରି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।